अब कभी नहीं छूटे।
ଆରେ ପ୍ରିୟା, କହୁନ କ'ଣ ହେଲା?
ବିଷ୍ଣୁ, ତମେ ଯଦି ମୋତେ ଭୁଲ ନ ବୁଝ ତାହେଲେ ମୁଁ ତମକୁ କିଛି କହିବାକୁ ଚାହେଁ।
କହୁନ।
ଆଜି ଯଦି ତମେ ନଥାନ୍ତ ତାହେଲେ ମୁଁ ଠାକୁରଙ୍କ ପାଇଁ ଭୋଗ ତିଆରି କରିପାରିନଥାନ୍ତି। ତମେ ଆଜି ମୋତେ ସାହାଯ୍ୟ କରି ଗାଁ ଲୋକଙ୍କ ସାମ୍ନାରେ ମୋ ମାର ସମ୍ମାନ ରଖିଛ, ସେଥିପାଇଁ thank you Vishnu, thank you so much.
ଓହୋ Priya, thank you କହିବା କିଛି ବି ଦରକାର ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ପରା, ଆମେମାନେ ସବୁକିଛି ମିଳିମିଶିକି କରିବା ଉଚିତ। ସୁବିଧା ଅସୁବିଧାରେ ପରସ୍ପର ପାଖରେ ଠିଆ ହେବା ଉଚିତ, ଆଉ ଖୋଲା ମନରେ ପରସ୍ପର ସହିତ ସବୁକିଛି ସେୟାର କରିବା ଉଚିତ। ବୁଝିପାରିଲ?
ସେଥିପାଇଁ ମୁଁ ବି ଚାହେଁନି ଆମ ଦି ଜଣଙ୍କ ଭିତରେ କିଛି ଲୁଚି ରହୁ। ବାହାଘର ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ମିଛର କୌଣସି ବି ସ୍ଥାନ ନାହିଁ। ସେଥିପାଇଁ ମୁଁ ତୁମକୁ ଗୋଟେ ସତ କଥା କହିବାକୁ ଚାହେଁ ବିଷ୍ଣୁ।
ସତ? କୋଉ ସତ?
ସେ ସତଟା ହେଲା, ହୀରା ଚୋରି କରିବା ମିଛ କେସ୍ରେ ତମକୁ ଫସେଇଥିବା ଲୋକ ଅନ୍ୟ କେହି ନୁହନ୍ତି, ନିଜେ ତମ ମାମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।